Reporters Today, Odisha's fastest growing web news channel.
Paradip ବିଏସଏନଏଲ ଉପଖଣ୍ଡ ଅଧୀନରେ କାମ କରୁଥିବା 30ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଗତ 8 ମାସ ହେବ ଦରମା ପାଇନାହାନ୍ତି। ବାରମ୍ବାର ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଉପଖଣ୍ଡ ଅଧୀନରେ ଥିବା କର୍ମଚାରୀମାନେ ପାରାଦୀପ, କୁଜଙ୍ଗ, ଏରସମା, ବାଲିକୁଦା ଆଦି ଅଞ୍ଚଳରେ କାମ କରି ଆସୁଛନ୍ତି। ମାତ୍ର ଦୀର୍ଘ 8 ମାସ ହେବ ଏହି କର୍ମଚାରୀମାନେ ସେମାନଙ୍କର ଦରମା ପାଇନଥିବା ବେଳେ ସେମାନଙ୍କର ଇପିଏଫ୍ ଓ ଇଏସ୍ଆଇ ମଧ୍ୟ ଲାଗୁ ହୋଇପାରୁନାହିଁ। ଅପରପକ୍ଷେ ଏହି କର୍ମଚାରୀମାନେ ଠିକାଦାର ଅଧୀନରେ କାମ କରୁଥିବା ବେଳେ ଠିକାଦାର ସେମାନଙ୍କୁ ଦରମା ଦେବା କଥା, ମାତ୍ର ଏହାରି ଭିତରେ ଠିକାଦାର ମଧ୍ୟ ବଦଳିଗଲେଣି। ତେଣୁ ବିଏସ୍ଏନ୍ଏଲ୍ର ଏହି 30 ଜଣ କର୍ମଚାରୀ ଦୀର୍ଘ 8 ମାସ ହେବ ଆର୍ଥିକ ଅନାଟନରେ ରହୁଥିବା ବେଳେ ପରିବାର ପ୍ରତିପୋଷଣ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି କର୍ମଚାରୀମାନଙ୍କୁ ତୁରନ୍ତ ବକେୟା ଦରମା ପ୍ରଦାନ କରିବା ସହିତ ଇପିଏଫ୍ ଓ ଇଏସ୍ଆଇ ଲାଗୁ କରିବାକୁ ପାରାଦୀପ କର୍ମଚାରୀ ମିଳିତ ଶ୍ରମିକ ମଞ୍ଚ ପକ୍ଷରୁ ଦାବି କରାଯାଇଛି।
ଦେଖନ୍ତୁ, କେନ୍ଦ୍ର ସରକାରୀ ପ୍ରତିଷ୍ଠାନ ଭାରତ ସଞ୍ଚାର ନିଗମ ଲିମିଟେଡ଼ରେ ଯେଉଁ ଶ୍ରମିକ ବିରୋଧୀ କାର୍ଯ୍ୟକ୍ରମ ଚାଲିଛି, ତା ପ୍ରତିବାଦରେ ପାରାଦୀପରେ ଅବସ୍ଥିତ ବିଏସଏନଏଲ ଅଫିସରେ ଆଜି ବିଏସଏନଏଲରେ କାମ କରୁଥିବା ଶ୍ରମିକମାନଙ୍କ ପକ୍ଷରୁ ଏବଂ ଆମ ୟୁନିୟନ ପକ୍ଷରୁ ଆମେ ଏକ ଦାବିପତ୍ର ଦେଇଛୁ ଏସଡିଓ ମହୋଦୟଙ୍କୁ। ଏବଂ ସବୁଠୁ ଦୁର୍ଭାଗ୍ୟ ଏବଂ ଅଭାବନୀୟ କଥା ହେଉଛି, ପାରାଦୀପ ସବ୍ ଡିଭିଜନ ଅଣ୍ଡରରେ, ଅଧୀନରେ ଯେଉଁଠି ବିଏସଏନଏଲ ଶ୍ରମିକମାନେ କାମ କରୁଛନ୍ତି ପାଞ୍ଚ ସାତଟା ଜାଗାରେ, ସେମାନେ ଗତ 7 ମାସ 8 ମାସ ଧରି ସେମାନଙ୍କର ପାଉଣା ବେତନ ପାଇନାହାନ୍ତି।
ଏହି ପରିପ୍ରେକ୍ଷୀରେ ମଞ୍ଚ ପକ୍ଷରୁ ଏକ ଦାବିପତ୍ର ବିଭାଗୀୟ ଉପଖଣ୍ଡ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଯଦି ଆସନ୍ତା 15 ଦିନ ମଧ୍ୟରେ ଶ୍ରମିକମାନେ ବକେୟା ଦରମା ନ ପାଆନ୍ତି, ତେବେ କର୍ମଚାରୀମାନେ ସପରିବାର କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି।
ଏବଂ କଣ୍ଟ୍ରାକ୍ଟରୀ ଠିକାଦାରୀ ବ୍ୟବସ୍ଥାରେ ବେତନ ଦେଉଥିଲେ ମଧ୍ୟ ପୁରୁଣା ଠିକାଦାର, ନୂଆ ଠିକାଦାର କେହି ଏପର୍ଯ୍ୟନ୍ତ ବେତନ ଦେଇନାହାନ୍ତି। ସବୁଠୁ ଦୁର୍ଭାଗ୍ୟଜନକ କଥା ହେଉଛି, କେନ୍ଦ୍ର ସରକାରଙ୍କ ପ୍ରତିଷ୍ଠାନରେ, ସଂଗଠନରେ ପିଏଫ୍ ଏବଂ ଇଏସ୍ଆଇ ଇଏ ମଧ୍ୟ ଏପର୍ଯ୍ୟନ୍ତ ଲାଗୁ ହୋଇପାରିନାହିଁ ଏଇ ବଞ୍ଚିତ ଶ୍ରମିକମାନଙ୍କର। ତେଣୁ ଆମେ ଆଜି ଦାବିପତ୍ର ଦେଲୁ, ଶ୍ରମିକମାନେ ତାଙ୍କର ପ୍ରତିବାଦ କଲେ। ଆସନ୍ତା 15 ଦିନ ମଧ୍ୟରେ ଯଦି ସେ ଦାବି ପୂରଣ ନ ହୁଏ, ତାଙ୍କର ବକେୟା ପାଉଣା ଦିଆଯିବା ସହିତ ଆସନ୍ତା ଦିନମାନଙ୍କରେ ନିୟମିତ ପ୍ରତି ମାସରେ ପାଉଣା ଦିଆଯିବ, ବେତନ ଦିଆଯିବ, ପିଏଫ୍ ଇଏସ୍ଆଇ ଲାଗୁ ହେବ। ଏହା ଯଦି ନ ହୁଏ, 15 ଦିନ ପରେ ପିଲା କବିଲା ପରିବାରକୁ ଧରି ବିଏସ୍ଏନ୍ଏଲ୍ର ଯେଉଁ ଶ୍ରମିକମାନେ ଅଛନ୍ତି, କାମ କରୁଛନ୍ତି, ଏବେ ବି କାର୍ଯ୍ୟରତ ଅଛନ୍ତି, ସେମାନେ ବାଧ୍ୟ ହେବେ ପାରାଦୀପ ସ୍ଥିତ ବିଏସଏନଏଲ ଅଫିସ ଫାଟକ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବାକୁ। ଏବଂ ସେଥିପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ, ସରକାର ଦାୟୀ ରହିବେ। ଆମେ ବାରମ୍ବାର କହିଦେଉଛୁ, ବହୁ ଆଗରୁ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଧ୍ୟାନ ଦେଉନାହାନ୍ତି। ଆଜି ଶେଷ ଥର ପାଇଁ ଇଏ ଚରମପତ୍ର, ଦାବିପତ୍ର ଦେଇକରି ଯାଉଛୁ, ଅପେକ୍ଷା କରୁଛୁ ପରିସ୍ଥିତି କୁଆଡ଼କୁ ଯାଉଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।